ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ welcome. ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ମ୍ୟାଥରେ ଗୋଟେ ସର୍ଟ ଟ୍ରିକ୍ ନେଇକି ଆସିଛି, ଆପଣମାନେ ବହୁତ ସେଇଟାକୁ କମେଣ୍ଟରେ କହିଥିଲେ ଯେ ସାର୍, ଏଇଟାର ଆଉ କ'ଣ ତରିକା ହେଇପାରିବ। ପିଲାମାନେ, ମୁଁ ଯେଉଁଟା କହିବାକୁ ଯାଉଛି ସକ୍ସେସିଭ୍ ଡିସକାଉଣ୍ଟ, ଯେଉଁଟାକି ଆପଣ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟର ଅଛି। ଆପଣମାନେ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ଲେ ଲିଷ୍ଟକୁ ଯାଇକି ମ୍ୟାଥ୍ କ୍ଲାସ୍ରେ ଦେଖିପାରିବେ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ସକ୍ସେସିଭ୍ ଡିସକାଉଣ୍ଟକୁ କେମିତି ଇଜି ତରିକାରେ କାଢ଼ିବା, ଯେଉଁ ନୂଆ ନୂଆ ଲାଟେଷ୍ଟ କ୍ୱେଶ୍ଚେନ୍ ଆସିଛି। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆପଣ ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚେନ୍ ସର୍ଟ ଟ୍ରିକ୍ କ'ଣ ଅଛି ସକ୍ସେସିଭ୍ ଡିସକାଉଣ୍ଟ ଉପରେ। ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ଆପଣ ପାଇପାରିବେ, ଯାଇକି ଜଏନ୍ କରିଯାଆନ୍ତୁ ସମସ୍ତ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖିଥିବେ ପ୍ରାୟ ସମୟରେ ଆପଣ ଏକ୍ଜାମ୍ ରେ କ୍ୱେଶ୍ଚେନ୍ ପାଆନ୍ତି ପ୍ରଫିଟ୍ ଆଣ୍ଡ ଲସ୍ରେ ସକ୍ସେସିଭ୍ ଡିସକାଉଣ୍ଟ। କେମିତି ସକ୍ସେସିଭ୍ ଡିସକାଉଣ୍ଟ? ଡିସକାଉଣ୍ଟର ଅର୍ଥ ମୁଁ ଆପଣମାନଙ୍କୁ କହିଥିଲି, ମାର୍କେଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ ମାଇନସ୍ କଲେ ଆପଣମାନେ ଡିସକାଉଣ୍ଟ ପାଆନ୍ତି, ହଁ ନା ନାହିଁ? ଯଦି ଗୋଟେ ଜିନିଷର ଲିଖିତ ମୂଲ୍ୟ ଅଛି 100 ଟଙ୍କା ଏବଂ ବିକ୍ରି କରାଯାଉଛି ତାକୁ 80 ଟଙ୍କାରେ, ତାହେଲେ ଆପଣ ଏଇଠି ଡିସକାଉଣ୍ଟ କେତେ ଟଙ୍କା ପାଇଲେ? 20 ଟଙ୍କା। ଏଇଟା ହେଲା ଆପଣଙ୍କର ଡିସକାଉଣ୍ଟ, ଯାହାକୁ ଓଡ଼ିଆରେ କୁହାଯାଏ ରିହାତି। ଆମକୁ ପରୀକ୍ଷାରେ ପିଲାମାନେ କ୍ୱେଶ୍ଚେନ୍ ଆସେ ସକ୍ସେସିଭ୍ ଡିସକାଉଣ୍ଟ, ତା ମାନେ ଗୋଟେ ଦୋକାନୀ ଲଗାତାର ଦୁଇଟା ଡିସକାଉଣ୍ଟ ଦଉଛି, ତାହେଲେ ତାର ଟୋଟାଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ବା ଏଫେକ୍ଟିଭ ଡିସକାଉଣ୍ଟ କେତେ ହେବ, ଏକ୍ଜାମରେ ପଚାରେ। ମୁଁ ଏଇଠି ପ୍ରଥମ କଥା ଗୋଟେ କହିବି ପିଲାମାନେ, ସବୁବେଳେ ମନେ ରଖିଥିବେ, ଡିସକାଉଣ୍ଟଟା ସବୁବେଳେ କାଲକୁଲେଟ୍ ହୁଏ ମାର୍କେଟ ପ୍ରାଇସ୍ ଉପରେ, ଓକେ, ଲିଖିତ ମୂଲ୍ୟ ଉପରେ ହିସାବ କରାଯାଏ। ଚାଲନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ଦୋକାନୀ ଗୋଟେ ଜିନିଷ ଉପରେ 10% ଡିସକାଉଣ୍ଟ ଦେଇଛି, ପୁଣି ପେମେଣ୍ଟ କଲାବେଳେ ଆଉ ଗୋଟେ 20% ଡିସକାଉଣ୍ଟ ଦେଲା। ପଚାରୁଛି, ଟୋଟାଲ ଏଇ ଯୋଉ ଦୁଇଟା ଡିସକାଉଣ୍ଟ, ଯିଏ ଗୋଟେ ଡିସକାଉଣ୍ଟ କଲେ ଇକ୍ୱିଭାଲେଣ୍ଟ ଟୁ କେତେ ହେବ? ପିଲାମାନେ, ଏଇଟା ଯେତେବେଳେ ଆସିବ, ଆପଣମାନେ କ'ଣ କରିବେ? ମୁଁ ଆପଣଙ୍କୁ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସରେ ଶିଖେଇଥିଲି X plus Y minus X Y by 100, ହଁ ନା ନାହିଁ ପିଲାମାନେ? ଇଏ ଫର୍ମୁଲା ପକାଇବେ। ତାମାନେ 10 ମିଶାଣ 20 ମିଶାଣ 10କୁ 20ରେ ଗୁଣିଲେ 200 ବାଇ 100। 10ରେ 20 ମିଶିଲା 30, 30ରେ 100ରେ 2 ହରିଦେଲେ 2, ଟୋଟାଲ 28%। ତାମାନେ ଗୋଟେ ଜିନିଷ ଉପରେ 10% ଡିସକାଉଣ୍ଟ ଦେବେ, ତାପରେ 20% ଡିସକାଉଣ୍ଟ ଦଉଛନ୍ତି, ତାମାନେ ଟୋଟାଲ ଉପରେ, ହୋଲ୍ ଉପରେ ଇକ୍ୱିଭାଲେଣ୍ଟ କହିଲେ କେତେ ପରସେଣ୍ଟ ଆସିବ? 28%। ପିଲାମାନେ, ଏଇଟା ତ ଆପଣ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସରେ ଜାଣିଛନ୍ତି। ତାହେଲେ ଆଜିର କ୍ଲାସ୍ କ'ଣ ପାଇଁ? ପିଲାମାନେ, ମୁଁ ଆପଣଙ୍କୁ କିଛି ଅଲଗା ୱେରେ ଏଟାକୁ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଟାକୁ ରେସିଓ, ପରସେଣ୍ଟେଜର ରେସିଓ ହିସାବରେ କରିବି। ପିଲାମାନେ, 10% ଯିଏ ଭଗ୍ନାଂଶ କଲେ କେତେ ହେବ? ମୁଁ ଏଇଠି କହିଦେଉଛି, ଆପଣମାନେ ଆଗକୁ ବୁଝିଯିବେ। 10%କୁ କଲେ 10 ବାଇ 100, ତାହେଲେ ଏଟା 1/10 ହେବ, ହଁ ନା ନାହିଁ? ସେଭଳିଆ 20%କୁ କଲେ 20 ବିଭକ୍ତ 100, କାଟିଦେଲେ 20 କେ 20, 20 ପଞ୍ଚା 100। କ୍ଲିଅର? ପିଲାମାନେ, ମତେ ଏଇଠି କୁହନ୍ତୁ, ଏଇ ଯୋଉ ଭଗ୍ନାଂଶରେ ଏଇ ଯୋଉ 10ଟା କ'ଣ ହେଇଥିବ ନା ମାର୍କେଟ ପ୍ରାଇସ୍, କାରଣ ଡିସକାଉଣ୍ଟଟା ସବୁବେଳେ ମାର୍କେଟ ପ୍ରାଇସ୍ ଉପରେ ହିସାବ କରାଯାଏ। ଆଉ ଏଇ ୱାନ୍ଟା କ'ଣ? ଡିସକାଉଣ୍ଟ, ହଁ ନା ନାହିଁ? ଏଇଠି ମୁଁ ଲେଖିଦେଉଛି ଆପଣମାନଙ୍କୁ, ଯଦି ଏଇଟା ଆପଣଙ୍କର ମାର୍କେଟ ପ୍ରାଇସ୍ ହୁଏ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ଆମେ କାଢ଼ିବା। 10 ମାର୍କେଟ ପ୍ରାଇସ୍ ଅଛି, ଲିଖିତ ମୂଲ୍ୟ, ଡିସକାଉଣ୍ଟ ଦଉଛନ୍ତି 1, ତାମାନେ ବିକିବେ କେତେରେ? 9ରେ। ଗଲା। ସେକେଣ୍ଡରେ ଲକ୍ଷ୍ୟ କରନ୍ତୁ, ମାର୍କେଟ ପ୍ରାଇସ୍ ଅଛି 5, ଡିସକାଉଣ୍ଟ କେତେ ଦଉଛନ୍ତି ଆପଣ? 1, ତାମାନେ ବିକ୍ରି କେତେ କରିବେ? 4ରେ, କାରଣ ଲିଖିତ ମୂଲ୍ୟରୁ ଡିସକାଉଣ୍ଟ ଦେଲେ, ମାଇନସ୍ କଲେ ବିକ୍ରି ମୂଲ୍ୟ ପାଇବା। ତେଣୁ ଏଇ ଦୁଇ ଜଣଙ୍କର ଯେତେବେଳେ ଆମେ କ'ଣ କାଢ଼ିବା ପିଲାମାନେ, ରେସିଓ କାଢ଼ିଦେବା। ମୁଁ ଏଠି କାଟିଦେଲେ 2 ପଞ୍ଚା 10, ଏଠି 2 ଦୁନେ 4, ତାହେଲେ ଇଏ 5 ପଞ୍ଚା 25, ଇଏ ହେଇଗଲା 9 ଦୁନେ 18। ପିଲାମାନେ, କିଣା ଦାମ, ମାର୍କେଟ ପ୍ରାଇସ୍, ସରି, କିଣା ଦାମ କହିଦେଲି, ମାର୍କେଟ ପ୍ରାଇସ୍ ମାନେ ଲିଖିତ ମୂଲ୍ୟ ଯେତେବେଳେ 25 ହେଉଛି, ବିକ୍ରି ଦାମ ହେଉଛି 18, ତାହେଲେ ଏଠି କେତେ ଟଙ୍କା ଡିସକାଉଣ୍ଟ ମିଳୁଛି? 7 ଟଙ୍କା। ଓକେ, 7 ଟଙ୍କାରେ ମାର୍କେଟ ପ୍ରାଇସ୍ କେତେ ଥିଲା? 25 ଗୁଣନ 100, ତାହେଲେ 25କୁ 4 କଲେ 7 ଚଉ 28%, ହଁ ନା ନାଇଁ ପିଲାମାନେ? ଆପଣମାନେ କହିବେ, ସାର୍, ୟା ପୂର୍ବ ମେଥଡ଼ ତ ବହୁତ ଇଜି ଥିଲା, X plus Y minus X Y by 100। ଆପଣ ଏଟାକୁ ଟିକେ କଲେ ଆମକୁ ଲେନ୍ଥ ଲାଗୁଛି। ପିଲାମାନେ, ଆପଣ ଦେଖିଲେ ଏଇ ଜିନିଷଟା ଲାଗୁଛି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବେ ଇଏ ଜିନିଷର ଫାଇଦା କ'ଣ ହେଉଛି, କାହିଁକି ମୁଁ ଏଇଟାକୁ କହିଲି। ଦେଖନ୍ତୁ କାହିଁକି କହିଲି, ଭଲସେ ବୁଝନ୍ତୁ। ଏଇଟାକୁ ମୁଁ କାହିଁକି ରେସିଓରେ କରିବା ପାଇଁ ଆପଣଙ୍କୁ କହିଲି, ଭଲ ଭାବେ ବୁଝନ୍ତୁ। ଗୋଟେ କ୍ୱେଶ୍ଚେନ୍ ଆପଣଙ୍କୁ ଏମିତି ଦେଇଛି ପିଲାମାନେ, 16 whole 2/3% ଗୋଟେ ଡିସକାଉଣ୍ଟ ଦିଆଯାଇଛି, 57 1/7% discount ଦିଆଯାଇଛି। ଓକେ।
ଆଉ ଗୋଟେ ଡିସକାଉଣ୍ଟ ଦୋକାନୀ ଦେଇଛି 14.2/7% discount। ଏ ତିନିଟା ଡିସକାଉଣ୍ଟ ଦିଆଯାଇଛି। ପଚାରୁଛି ଟୋଟାଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ କେତେ ବା ମୋଟ ଉପରେ ଗୋଟେ ଡିସକାଉଣ୍ଟରେ କେତେ ହେବ। ପିଲାମାନେ, ଏଇଠି କହିଲେ ଆପଣ X plus Y minus X Y by 100 formula ପକେଇକି ଏଇଟା କରିପାରିବେ? ଏଇଟା କରିପାରିବେ? ଆପଣ ଲକ୍ଷ୍ୟ କଲେ, X plus Y minus X by 100ରେ ଏଇଟାକୁ କେମିତି କରିବେ? ଏଇଟାକୁ ଆପଣ ଯଦି X plus Y minus X Y by 100 ପକେଇକି କରୁଛନ୍ତି, ତାହେଲେ ଆପଣମାନଙ୍କର ଏଇଟା କଲା ବେଳକୁ କ'ଣ ହେଇଯାଇଥିବ? ବହୁତ ଟାଇମ୍ ଟେକିଂ ଲାଗିଯାଇଥିବ। ଆପଣ କରିପାରିବେ ଲାଗିବନି, ଟାଇମ୍ ଲାଗିବ। ତେଣୁ ଏଇ ଜାଗାରେ ପିଲାମାନେ କ'ଣ କରିବେ? ରେସିଓର ଫର୍ମୁଲା ଆପ୍ଲାଏ କରିବେ। ଏଇଟା ହେଲା ଆଜିର କ୍ଲାସର ମୁଖ୍ୟ ଜିନିଷ ଯେ ରେସିଓ ପକେଇକି ଆପଣ ସକ୍ସେସିଭ ଡିସକାଉଣ୍ଟ କେମିତି କାଢ଼ିବେ। ତେଣୁ ଏଇଟା କରିବା ପୂର୍ବରୁ ମୁଁ ଆଗେ ପିଲାମାନେ ଗୋଟେ ନର୍ମାଲ କ୍ୱେଶ୍ଚନ କରିକି ଦେଖାଉଛି। ଏଇଟାକୁ ଟିକେ ରଖିଥାନ୍ତୁ। ଧରନ୍ତୁ ଆଗେ ବୁଝିବା ପାଇଁ 20% ନେଲି, 30% ନେଲି, ଓକେ, ତାପରେ 40% ନେଲି। ଆପଣ ଯଦି X plus Y minus X Y by 100 ପକେଇବେ, ଆଗେ ଏଇ ଦୁଇ ଜଣଙ୍କର କାଢ଼ିବେ, ତାଙ୍କର ଯାହା ଇକ୍ୱିଭାଲେଣ୍ଟ ବାହାରିବ, ପୁଣି ତା ସାଙ୍ଗରେ 40% କାଢ଼ିବେ। ଦୁଇଥର ଷ୍ଟେପ୍ରେ ଆପଣ ଆନ୍ସର ପାଇବେ। ଓକେ, କିନ୍ତୁ ଯଦି ଆପଣ ରେସିଓରେ ମୁଁ କାଢ଼ୁଛି, ଫ୍ରାକ୍ସନରେ ଥରକରେ ରେଜଲ୍ଟ ପାଇବେ। କେମିତି ପିଲାମାନେ? 20% ଯିଏ ଭଗ୍ନାଂଶରେ କେତେ ହେବ? ୟାର ଭ୍ୟାଲୁଟାକୁ ପିଲାମାନେ ପରସେଣ୍ଟେଜରେ ମନେ ରଖିଥିବେ। 20% ଯିଏ 1 ବିଭକ୍ତ 5। 30% ଯିଏ କେତେ ନା 3 ବିଭକ୍ତ 10, କାରଣ 30 ବିଭକ୍ତ 100 କାଟିଦେଲେ 3 ବିଭକ୍ତ 10। 40% ଯିଏ 40 ବିଭକ୍ତ 100, 20 ଦୁନେ 40, 20 ପଞ୍ଚା 100। କ୍ଲିଅର? ଏବେ କୁହନ୍ତୁ, ମୁଁ ଯଦି ଏଇଠି ଲେଖିଲି ମାର୍କେଟ ପ୍ରାଇସ୍, ଏପଟରେ ଲେଖିଲି ସେଲିଂ ପ୍ରାଇସ୍। ଓକେ, ଏଇଠି ମାର୍କେଟ ପ୍ରାଇସ୍ 5 ଥିଲାବେଳେ 1 ହେଉଛି ଡିସକାଉଣ୍ଟ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 4। 10 ମାର୍କେଟ ପ୍ରାଇସ୍ ଥିଲାବେଳେ ପିଲାମାନେ 3 ଡିସକାଉଣ୍ଟ, ତାହେଲେ ସେଲିଂ ପ୍ରାଇସ୍ ହେଲା 7, ହଁ ନା ନାଇଁ? 5 ଥିଲାବେଳେ ମାର୍କେଟ ପ୍ରାଇସ୍, ମାର୍କେଟ ପ୍ରାଇସ୍ କାହିଁକି ତଳକୁ କହିଛି ନା ସବୁବେଳେ କହିଛି ଡିସକାଉଣ୍ଟଟା ମାର୍କେଟ ପ୍ରାଇସ୍ ଉପରେ ହିସାବ କରାଯାଏ। ତେଣୁ 5 ଥିଲା ଯେତେବେଳେ ଆପଣଙ୍କର ଲିଖିତ ମୂଲ୍ୟ, ଡିସକାଉଣ୍ଟ 2 ଦିଆହେଇଛି, ତାମାନେ ବିକ୍ରି ହେଇଛି 3ରେ। ଏବେ ଆପଣ ୟାର ରେସିଓ ଟୋଟାଲ ଉପରେ କାଢ଼ିବା, ଦେଖିବା କୋଉଟାରେ କୋଉଟା କଟି ଯାଉଛି। ଏଇଟାକୁ କାଟିଦେଲେ 2 ପଞ୍ଚା 10, ଏପଟରେ କାଟିଦେଲେ 2 ଦୁନେ 4। ଆଉ ତ କେହି କଟିବେନି ପିଲାମାନେ। ତାହେଲେ ଇଏ 5 ଗୁଣନ 5 ଗୁଣନ 5 କେତେ ହେଇଗଲା? 125। ଓକେ, ଇଏ ହେଇଗଲା 7 ଦୁନେ 14, 14କୁ ଆପଣ 3ରେ ଗୁଣିଲେ 42। ଯେତେବେଳେ ମାର୍କେଟ ପ୍ରାଇସ୍ ଆପଣଙ୍କର 125 ଅଛି, ବିକ୍ରି ଦାମ ହେଉଛି 42, ତାହେଲେ ଏଠି କେତେ ପରସେଣ୍ଟ ଡିସକାଉଣ୍ଟ ଦେଲେ? ଆପଣ ଏଠି କହିଦେବେ 125ରୁ 42 ମାଇନସ୍ କଲେ କେତେ ଆସିବ? 83 କଲି, ଡିଭାଇଡେଡ୍ ବାଇ ମାର୍କେଟ ପ୍ରାଇସ୍ କେତେ ଥିଲା ନା 125 ଗୁଣନ 100। 25 ପଞ୍ଚା 125, 25 ଚଉ 100, 83 କି 4ରେ ଗୁଣିବି 332। 332 କି ଯେତେବେଳେ 5ରେ ହରିବି, ଆପଣ ପାଇଯିବେ 66.4%। ପିଲାମାନେ, ଏଇଟା ସେ X plus Y minus X Y by 100 ଫର୍ମୁଲାଠୁ ବହୁତ ଇଜିରେ ହେବ। କାହିଁକି ଇଜି ହେବ? ଉପର ଏଇଟାକୁ ଲକ୍ଷ୍ୟ କରିପାରୁଥିବେ, କାରଣ ଆପଣ ଏକୁ X plus Y minus X Y by 100 ପକେଇକି ସଲ୍ଭ କରିବା ପାଇଁ ହେଲେ ବହୁତ ଟାଇମ୍ ଲାଗିଯିବ। ଏଇ ଦୁଇଟାର ଆଗେ କାଢ଼ିବେ, ତାପରେ ଯାଇକି ଯାହା ବାହାରିବ ତାକୁ ଏଥିରେ କାଢ଼ିବେ। ଚାଲନ୍ତୁ, ଏଇ ଫର୍ମୁଲାରେ ଏଇ ଫ୍ରାକ୍ସନଟାକୁ କେମିତି ସଲ୍ଭ କରୁଛି ଉପରଟାକୁ ଲକ୍ଷ୍ୟ କରନ୍ତୁ। ଆପଣ ପିଲାମାନେ X plus Y minus X Y 100 formula ପକେଇକି ବି ଏଇ ଯେଉଁ ପୂର୍ବ କ୍ୱେଶ୍ଚନଟାକୁ ଚେକ୍ କରିପାରିବେ, ସେଇଟା ବାହାରିବ ଆପଣଙ୍କର ଆନ୍ସର 66.4। ଚାଲନ୍ତୁ ଦେଖିବା ପିଲାମାନେ, ଏଇଟା କେମିତି କରିବା। ମତେ କୁହନ୍ତୁ, 16 whole 2/3% ଯିଏ ଫ୍ରାକ୍ସନରେ କେତେ ହେବ? ଡାଇରେକ୍ଟ ପିଲାମାନେ ଫ୍ରାକ୍ସନର ଭ୍ୟାଲୁ ହେବ 1/6। କେମିତି? ଜଲ୍ଦି। 16 ତିରି 48, 2 50 ବିଭକ୍ତ 3, ତାକୁ 100ରେ ହରିବା ବା 1 ବିଭକ୍ତ 100ରେ ଗୁଣିବା। 50କୁ 100ରେ ହରିଲେ 2, 1 ବିଭକ୍ତ 6, ହଁ ନା ନାହିଁ? ମୁଁ ଗୋଟେ କହିଦେଲି, ଆଉ ସବୁ ଆପଣ ଏମିତି ନିଜେ ଚେକ୍ କରିପାରିବେ। ୟାର ଭ୍ୟାଲୁ ଗୁଡ଼ାକୁ ପିଲାମାନେ ଡାଇରେକ୍ଟ ମନେ ରଖିବେ। 1/6, 57 1/7, 57 1/7 ଆପଣଙ୍କର ହେଲା 4/7। ଓକେ, 14 2/7%, ତାର ଡାଇରେକ୍ଟ ଭ୍ୟାଲୁ ହେଲା 1/7। ଏବେ ମୋତେ କୁହନ୍ତୁ, ଏଇଠି ଯେତେବେଳେ ମାର୍କେଟ ପ୍ରାଇସ୍ ଆପଣଙ୍କର, ଏଇଠି ଲେଖିଦେଉଛି ପିଲାମାନେ, ମାର୍କେଟ ପ୍ରାଇସ୍, ଏଠି ହେଲା ସେଲିଂ ପ୍ରାଇସ୍। ମାର୍କେଟ ପ୍ରାଇସ୍ 6 ଥିଲାବେଳେ ଡିସକାଉଣ୍ଟ ହେଉଛି 1, ତାହେଲେ ସେଲିଂ ପ୍ରାଇସ୍ ହେଲା 5, ହଁ ନା ନାହିଁ? ମାର୍କେଟ ପ୍ରାଇସ୍ 7 ଥିଲାବେଳେ ଉପରେ ଡିସକାଉଣ୍ଟ ହେଲା 4, ତାମାନେ ସେଲିଂ ପ୍ରାଇସ୍ ହେଲା 7ରୁ 4 ଗଲା 3। ମାର୍କେଟ ପ୍ରାଇସ୍ 7 ଥିଲାବେଳେ ଡିସକାଉଣ୍ଟ 1 ଦିଆହେଇଛି, ତାହେଲେ ବିକ୍ରି ଦାମ ହେଲା 6। ସାଙ୍ଗେ ସାଙ୍ଗେକୁ ଆମେ କାଟିବା ପାଇଁ ଚେଷ୍ଟା କରିବା, କୋଉଟାରେ କୋଉଟା କଟିବ ପିଲାମାନେ? ଏପଟରେ 6, ଏପଟରେ 6 କଟିଗଲା, ଆଉ ତ କେହି କଟିବେନି। 7କୁ 7ରେ ମଲ୍ଟିପ୍ଲିକେସନ କଲେ 49, 5କୁ 3ରେ ମଲ୍ଟିପ୍ଲିକେସନ ହେଲେ 15। ତାମାନେ ଯେତେବେଳେ ମାର୍କେଟ ପ୍ରାଇସ୍ ଥିଲା 49, ଆପଣଙ୍କର ବିକ୍ରି ଦାମ ହେଉଛି 15। ମୋତେ କୁହନ୍ତୁ, କେତେ ଡିସକାଉଣ୍ଟ ମିଳିଲା ଆପଣଙ୍କୁ ଏଠି? 49ରୁ 15, 49 ଟଙ୍କା ଲେଖା ହେଇଥିଲା, 15 ଟଙ୍କାରେ ବିକିଲା, କେତେ ଡିସକାଉଣ୍ଟ ପାଇଲେ ଆପଣମାନେ? ଯେତେବେଳେ ମାଇନସ୍ କରିବେ, 34 ଟଙ୍କା। ତେଣୁ ଡିସକାଉଣ୍ଟ ହେଲା 34 ଟଙ୍କା। ଯଦି ପରସେଣ୍ଟେଜ କାଢ଼ିବି, 34 divided by market price ଥିଲା 49 ଗୁଣନ 100। ଏଟାକୁ ଆପଣ ସଲ୍ଭ କଲେ, 3400 ବାଇ 49 କରିବେ, 69.38% ଆପଣ ଆନ୍ସର ପାଇବେ। କେତେ ଜଲ୍ଦି ପାଇଲେ ଦେଖିପାରିଲେ ପିଲାମାନେ? ଏଇଟା ହେଲା ଇମ୍ପୋର୍ଟାଣ୍ଟ ଆପଣଙ୍କର। ଏବେ ଲାଟେଷ୍ଟ ଏକ୍ଜାମ କ୍ୱେଶ୍ଚନ ବେସିସରେ ଆପଣମାନଙ୍କର ଏମିତି ହିଁ ଆସୁଛି। ଦେଖିବେ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖନ୍ତୁ କେମିତି ସଲ୍ଭ କରିବେ, ଏଇଟା କେମିତି ଫ୍ରାକ୍ସନରେ କାମରେ ଲାଗୁଛି। ଏଇ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ଆପଣଙ୍କୁ ଦେଇଛି 10%, 15%, 20%, 25%ର ଟୋଟାଲ ସକ୍ସେସିଭ ଡିସକାଉଣ୍ଟ ଇକ୍ୱିଭାଲେଣ୍ଟ କେତେ ହେବ ଗୋଟେରେ କଲେ। ପିଲାମାନେ, ଆପଣ ଯଦି ସେଇ ଫର୍ମୁଲା ପକେଇବେ, X plus Y minus X Y 100, ପ୍ରଥମେ ଏଇ ଦୁଇ ଜଣଙ୍କର କାଢ଼ିବେ, ଯାହା ବାହାରିବ। ଏଠି କେତେ ବାହାରିବ? 10 15 କାଢ଼ିଲେ 15 10 25, 25ରେ 15 10କୁ ଗୁଣିଲେ ଆପଣଙ୍କର ଆସିବ 23.5। ପୁଣି 23.5ରେ 20କୁ କାଢ଼ିବେ, ତାପରେ ଯୋଉଟା ମିଳିବ ତାକୁ 25 ସାଙ୍ଗରେ କାଢ଼ିବେ। ତିନି ଥର ଆପଣ ସେ ଫର୍ମୁଲା ପକେଇ କାଢ଼ିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଏଇ ବାଟଟି ଜାଣିଥିବେ, ଆପଣ ଯେକୌଣସି କ୍ୱେଶ୍ଚନ ପଡ଼ିଲେ ବି ସଲ୍ଭ କରିବେ। ଦେଖନ୍ତୁ, ଫ୍ରାକ୍ସନ କରିବା। 10% ଯେ କେତେ ପିଲାମାନେ? 1/10, ମୁଁ ଅଲରେଡ଼ି କହିସାରିଛି। 15% ଯେ କେତେ କହିପାରିବା ଫ୍ରାକ୍ସନରେ? 3 ବିଭକ୍ତ 20। 20% ଯେ କେତେ ନା 1 ବିଭକ୍ତ 5। 25% ଯେ 1 ବିଭକ୍ତ 4। ଓକେ, ଏବେ କୁହନ୍ତୁ, ଆପଣମାନଙ୍କର ଯଦି ଏଇଠି ମାର୍କେଟ ପ୍ରାଇସ୍ ଲେଖିଲି, ଏଇଟାକୁ ଆପଣଙ୍କର ସେଲିଂ ପ୍ରାଇସ୍ କଲି, 10 ଥିଲା ମାର୍କେଟ ପ୍ରାଇସ୍, ବିକ୍ରି ଡିସକାଉଣ୍ଟ ଦେଉଛି ଗୋଟେ, ତାହେଲେ ବିକ୍ରି ହେବ 9ରେ। 20 ଥିଲା ଆପଣଙ୍କର ମାର୍କେଟ ପ୍ରାଇସ୍, ଡିସକାଉଣ୍ଟ ଦେଉଛି 3, ତାହେଲେ ବିକ୍ରି ହେବ 17ରେ। 5 ଥିଲା ଆପଣଙ୍କର ମାର୍କେଟ ପ୍ରାଇସ୍, ଡିସକାଉଣ୍ଟ ଦେଉଛି 1, ତାହେଲେ ବିକ୍ରି ହେବ 4ରେ। 4 ଥିଲା ଆପଣଙ୍କର ମାର୍କେଟ ପ୍ରାଇସ୍, ଡିସକାଉଣ୍ଟ ଦେଉଛି 1, ତାହେଲେ ବିକ୍ରି ହେବ 3ରେ। ବର୍ତ୍ତମାନ ମୁଁ ଏଇଟାକୁ କ'ଣ କରିବି? ଏପଟରୁ କାଟିବା ପାଇଁ ଚେଷ୍ଟା କରିବି। ଦେଖିବା କାଟିକି କ'ଣ ହେଉଛି। ଆଗେ କାଟି ଦିଅନ୍ତୁ, ଦେଖିବା କେତେ ହେଉଛି। କୋଉଟା କୋଉଟା କଟିଯିବ ଆଗେ ଲକ୍ଷ୍ୟ କରନ୍ତୁ। ଏଇ 4 କି ପିଲାମାନେ କାଟିଲେ 4 ପଞ୍ଚା 20। ଆଉ କିଏ କଟିବ କି ଏପଟରେ? ଆଉ କିଏ କଟିବେନି ପିଲାମାନେ। ମୁଁ ଯଦି ଗୁଣନ କରିଦେବି, 10 ଗୁଣନ 5 ଗୁଣନ 5 ଗୁଣନ 4, 25 40। 25 40 ଗୁଣିଲେ ଆପଣମାନଙ୍କର ମାର୍କେଟ ପ୍ରାଇସ୍ ପାଇଗଲି 1000। ସେଲିଂ ପ୍ରାଇସ୍ ଗୁଣିଲେ 17 ତିରି 51କୁ 9ରେ ଗୁଣିଲେ ଆପଣ ପାଇବେ 459। ପିଲାମାନେ, ମୋତେ କୁହନ୍ତୁ, ମାର୍କେଟ ପ୍ରାଇସ୍ ଥିଲା 1000, ବର୍ତ୍ତମାନ ବିକ୍ରି ହେଲା 459, ତାହେଲେ କେତେ ଡିସକାଉଣ୍ଟ ଦେଲା? 1000ରୁ କେତେ କମିଲା? ଆପଣ ମାଇନସ୍ କରିକି କହିପାରିବେ, ସାର୍, 541 କମିଲା। ଯଦି ପରସେଣ୍ଟେଜରେ କାଢ଼ିବେ, 541 ଡିସକାଉଣ୍ଟ ବିଭକ୍ତ ମାର୍କେଟ ପ୍ରାଇସ୍ କେତେ? 1000 ଗୁଣନ 100। ଦୁଇଟା ଜିରୋ ଦୁଇଟା ଶୂନ କଟିଗଲା। ତାହେଲେ ଆନ୍ସର ଆପଣଙ୍କର ଆସିବ, ଯେତେବେଳେ 541 ବାଇ 10 କରିବେ, 54.1% ଟୋଟାଲ ଡିସକାଉଣ୍ଟ ଏଟା ଆପଣ ପାଇବେ। ଏ ଚାରିଟା ଯାହା ଇକ୍ୱିଭାଲେଣ୍ଟରେ ପାଇବେ 54.1%। ଆପଣ ସେଇଟା ପକେଇ କଲେ X plus Y minus X Y 100। କୋଉଟା ଭଲ ଲାଗୁଛି ପିଲାମାନେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଏ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଆପଣଙ୍କର ଅପକମିଂ ଏକ୍ଜାମରେ ଲାଟେଷ୍ଟ କ୍ୱେଶ୍ଚନ ଏମିତି ଆସିଛି ବୋଲି ମୁଁ ଆପଣମାନଙ୍କୁ ଏଇଟା ଦେଲି। ଭଲ ଲାଗିଲା ପିଲାମାନେ? ଆଉ ଗୋଟେ କ୍ୱେଶ୍ଚନ କରିଦେଉଛି, ଯେତେ ବଡ଼ ପଚାରିବ। ଆଜି କେବଳ ଏଇ ଟ୍ରିକ୍ରେ ହିଁ ଆପଣମାନଙ୍କୁ କ୍ୱେଶ୍ଚନ ଦେଇଛି। ବହୁତ ପିଲାମାନେ କମେଣ୍ଟରେ ମୋତେ କହିଥିଲେ ଏଇ କଥାଟି, ଆପଣମାନଙ୍କୁ ଜଣାଉଛି। ଗୋଟେ ବଡ଼ଟେ କରିଦେଉଛି ପିଲାମାନେ, ଦେଖନ୍ତୁ। 8 1/3% ଗୋଟେ ଡିସକାଉଣ୍ଟ ଦିଆଗଲା। ତାପରେ 57 1/7%। ଓକେ, ମୁଁ ପିଲାମାନେ କ୍ୱେଶ୍ଚନଟି ଲେଖିଦେଉଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ତାପରେ ଦେଲି 12 1/2%। ଓକେ, ତାପରେ ହେଲା 17 2/7%। 1, 2, 3, 4, ଆଉ ଗୋଟେ ବି ଦେଇଦେଉଛି। ଏଟାକୁ କରିଦିଅନ୍ତୁ 14, 14 2/7 କରିଦିଅନ୍ତୁ। ଆଉ ଗୋଟେ ଦେଇଦେଉଛି ଆପଣଙ୍କୁ 66 2/3%। ପିଲାମାନେ, ପାଞ୍ଚଟାର ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ପଚାରିଛି। କେବେ ପସିବୁଲ ଆପଣ X plus Y minus X Y 100ରେ କରିପାରିବା ଭଳିଆ ଲାଗୁଛି ଆପଣଙ୍କୁ? ଦେଖିଲେ ବହୁତ କଷ୍ଟ ହେବନି? ସାଙ୍ଗେ ସାଙ୍ଗେ ପକାନ୍ତୁ ଫ୍ରାକ୍ସନ ପିଲାମାନେ। 8 1/3ର ପରସେଣ୍ଟର ଅର୍ଥ ହେଲା 1/12, 1 ବିଭକ୍ତ 12। 57 1/7ର ଅର୍ଥ ହେଉଛି 4/7। ଓକେ, 12 1/2 ପରସେଣ୍ଟର ଯଦି ଫ୍ରାକ୍ସନ ଡାଇରେକ୍ଟ ଭ୍ୟାଲୁ ହେଲା 1 ବିଭକ୍ତ 8। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଇ ପରସେଣ୍ଟେଜର ଫ୍ରାକ୍ସନ ଭ୍ୟାଲୁ ଗୁଡ଼ାକୁ ମନେ ଏପର୍ଯ୍ୟନ୍ତ ରଖିନାହାନ୍ତି, ଖାତାରେ ଗୋଟେ ଲେଖିକି ଶୀଘ୍ର ମନେ ରଖନ୍ତୁ। ନହେଲେ ଆପଣ ଏ କ୍ୱେଶ୍ଚନ ସଲ୍ଭ ବହୁତ କାମରେ ଲାଗିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ, ବିଭିନ୍ନ ପ୍ରକାର ଜାଗାରେ ଏଇଟା ଆପଣଙ୍କୁ କାମରେ ଲାଗିବ। ଏଇଟା କେତେ ହେଲା? 2/3। ଓକେ, ଏବେ ସାଙ୍ଗେ ସାଙ୍ଗେ ପକାନ୍ତୁ। ମାର୍କେଟ ପ୍ରାଇସ୍ ଯେତେବେଳେ 12 ଥିଲା, ସେଲିଂ ପ୍ରାଇସ୍ କେତେ ହେବ ଯଦି ଡିସକାଉଣ୍ଟ ଦିଆଯାଏ? 12 ହେଲେ 1 ଡିସକାଉଣ୍ଟ ଦେଲେ ସେଲିଂ ପ୍ରାଇସ୍ 11। ଇଏ 7 ଥିଲା, 7ରୁ 4 ଡିସକାଉଣ୍ଟ ଗଲେ ସେଲିଂ ପ୍ରାଇସ୍ 3। ଇଏ 8 ଥିଲା, 8ରୁ 1 ଗଲେ 7। ହଁ ନା ନାଇଁ? ଇଏ 7 ଥିଲା ମାର୍କେଟ ପ୍ରାଇସ୍, ଡିସକାଉଣ୍ଟ 1 ଦେଲା, ତାହେଲେ ସେଲିଂ ପ୍ରାଇସ୍ 6। ଇଏ 3 ଥିଲା ଆପଣଙ୍କ ପାଖରେ ମାର୍କେଟ ପ୍ରାଇସ୍, ଡିସକାଉଣ୍ଟ ଦେଉଛି 2, ତାହେଲେ ବିକ୍ରି ହେବ 1। ବାସ୍, ଇଏ ସମସ୍ତଙ୍କର ଯଦି ଆପଣମାନେ ବର୍ତ୍ତମାନ କ'ଣ କାଢ଼ିବେ? ରେସିଓ କାଢ଼ିଦେବା ଟୋଟାଲ ଉପରେ, କ'ଣ ହବ? କୋଉଟା କଟିବ ଆଗେ ଦେଖିଲେ ପିଲାମାନେ।
ଏପଟରେ 3, ଏପଟ 3 ପୁରା କଟିଯିବ। ଓକେ, ଇଏ 7, ଇଏ 7 କଟିଗଲା। ଆଉ କିଏ କଟିବ? ଏପଟରେ 6 କଟିଯିବ, 6 ଦୁନେ 12, ଏପଟ 2 ପଳେଇ ଆସିଲା। ଆଉ କିଏ କଟିବ କି ପିଲାମାନେ? ଆଉ କିଏ କଟିବେନି। ତାହେଲେ 287, 287 ଗୁଣିଲେ 8 ଦୁନେ 16, 16 ସତା 112। ଓକେ, ଏଇଟା ହେଲା ଆପଣଙ୍କର ମାର୍କେଟ ପ୍ରାଇସ୍ ଏପଟଟା। ତାପରେ ସେଲିଂ ପ୍ରାଇସ୍ରେ ଦେଖିବା, ଏପଟରେ ଆଉ କିଏ ବଞ୍ଚିଲା? ଆପଣ କେହି ନାହାନ୍ତି। 11କୁ 1ରେ ଖାଲି ଗୁଣିଲେ 11। ପିଲାମାନେ, 132 ଯେତେବେଳେ ମାର୍କେଟ ପ୍ରାଇସ୍ ଥିଲା, ବିକ୍ରି ହେଉଛି ମାତ୍ର 11 ଟଙ୍କାରେ। ତାହେଲେ ଏଇଠି କେତେ ଟଙ୍କା ଛାଡ଼ ଦେଲା, ରିହାତି, ଡିସକାଉଣ୍ଟ କେତେ ଦେଇଦେଲା? ଆପଣମାନେ କହିବେ 101। ତେଣୁ 101 ଡିଭାଇଡେଡ୍ ବାଇ ମାର୍କେଟ ପ୍ରାଇସ୍ କେତେ ଥିଲା? 112, ଗୁଣନ 100। ପରସେଣ୍ଟେଜ ପାଇବା ପାଇଁ ମୁଁ ଯଦି ଏଟାକୁ ଆନ୍ସର କରିବି, ଆପଣମାନେ ସଲ୍ଭ କରିବେ, 90 ପଏଣ୍ଟ ଆପଣଙ୍କର ଆସିଯିବ 17, ରାଉଣ୍ଡ ଫିଗର କରିଦେବେ, 90.17% ଆପଣ ପାଇବେ। ବୁଝିହେଲା ପିଲାମାନେ? ଏଇ ଟ୍ରିକ୍ରେ ଯଦି ଆପଣ ଫ୍ରାକ୍ସନ୍ ଫର୍ମୁଲା ପକେଇକି କରୁଛନ୍ତି, ତାହେଲେ ଏଇ କୋଶ୍ଚିନ୍ଟିକୁ ଆପଣ ଇଜିଲି ସଲ୍ଭ କରିପାରିବେ। କେମିତି ଲାଗିଲା ଏ ଟ୍ରିକ୍ଟି? ଯଦି ଏମିତି ଆପଣଙ୍କୁ ମ୍ୟାଥରେ ଭଲ ଭଲ ଟ୍ରିକ୍ ଦରକାର ହେଉଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆଜିକାର କ୍ଲାସ୍ କେମିତି ଲାଗିଲା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଲାଟେଷ୍ଟ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଭିଡ଼ିଓଟିକୁ ଯଦି ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ God bless you, bye bye, best of luck.